ଯାଉ ଆଲୋକ ଆଉ ଢେର ସାରା ଆନନ୍ଦ। ଦୀପାବଳିର ପୂର୍ବ ରାତି ପାହୁ ପାହୁ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ପାଖରୁ ବିଞ୍ଚି ହୋଇପଡ଼ିଥିଲା ଆଧ୍ୟାତ୍ମିକତା ସହ ଖୁସିର ରଙ୍ଗ। ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ବି ସମାନ ଦୃଶ୍ୟ। ବିଶ୍ୱାସ ରହିଛି, ଆଶ୍ୱିନ ମାସ କୃଷ୍ଣ ପ୍ରତିପଦାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ବେଳେ ସେମାନେ ମର୍ତ୍ତ୍ୟରେ ରହିଯାଇଥାନ୍ତି। ଆଜିର ତିଥିରେ ପୟା ଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନ ସହ ସ୍ୱସ୍ଥାନକୁ ଫେରିଯାଆନ୍ତି।
ଆମର ବର୍ଷକେ ଥରେ ତ ଏଇଟା ପିତୃପୁରୁଷକୁ ଡକାଯାଏ, ସେଇ ସକାଶେ ଆସିଥିଲୁ, ବଡ଼ ବଡ଼ିଆ ଡାକିକି ଗଲୁ ଆଉ।
ପୁଅ ଝିଅ ସମସ୍ତଙ୍କୁ କୁଶଳରେ ରଖ, ଭଲରେ ରଖ, ଏମିତି ସବୁ କହିକିରି ଡାକିଲୁ। ଆଉ ହଁ, ଆଉ ସମସ୍ତ ପିତୃପୁରୁଷ ମାନେ ସମସ୍ତେ ଶାନ୍ତି ହୁଅ, ଆମ ପରିବାରକୁ ଖୁସିରେ ରଖ, ଏଇଟା ତ ଆମର। ହଁ, ହେଲେ ଆମ ମନ ଶାନ୍ତି ତ ସିଏ ଶାନ୍ତି।
ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ଆଜିଠୁ ଆରମ୍ଭ ହୋଇଯାଇଛି ସପ୍ତ ଦିବସ ବ୍ୟାପୀ ମାଙ୍କ ମହାପୂଜା। ସପ୍ତମାତୃକା ବେଶ କ୍ରମରେ ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ଏହି ବେଶରେ ଦର୍ଶନ କଲେ ମହାଜ୍ଞାନ ପ୍ରାପ୍ତିର ବିଶ୍ୱାସ ରହିଛି। ଆସନ୍ତାକାଲି ହେବ ମାଙ୍କ ମହାକାଳୀ ବେଶ। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟ ରୂପରେ ପୂଜା ପାଉଥିବା ବେଳେ କେବଳ ଗୋଟିଏ ଦିନ ଉଗ୍ର ରୂପ ଧାରଣ କରିଥାନ୍ତି। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଆଜି ରାତିରୁ ପୂଜା ପାଇବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି।
ମାଙ୍କର ଏହି ରୂପ ଦର୍ଶନ କଲେ ତାଙ୍କର ନିଶ୍ଚିତ ଭାବରେ ଭକ୍ତମାନଙ୍କର ଜ୍ଞାନ ପ୍ରାପ୍ତ ହୁଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ତେଣୁ ସମସ୍ତ ପ୍ରକାର ତାର ଅନ୍ତରରୁ ଅଜ୍ଞାନ ରୂପକ ସବୁ ଦୂର ହୋଇ ସେମାନେ ନିଶ୍ଚିତ ଭାବେ ଜ୍ଞାନ ରୂପ ଲାଭ କରିବେ।
ଇଚ୍ଛା ହିଁ ହଉନି, ଫିର ବି ଯେହେତୁ ଘରୁ ଆସିଛୁ, ଦର୍ଶନ କରୁଛୁ ପ୍ରଥମ ଦିନ ଆଜି ତ ଦେଖିକି ବହୁତ ଖୁସି ଲାଗିଲା, ଶାନ୍ତି ବି ଲାଗୁଛି। ଯେତିକି ମନରେ ଦୁଃଖ ଯାହା ବି ନେଇକି ଆସିଥିଲୁ, ଲାଗୁଛି ଯେମିତି ସତରେ ଯେମିତି ଏଇଠି ଦୂର ହେଇଯାଇଛି। ଆମ ଦୁଃଖ କଷ୍ଟ ସବୁ ଦୂର ହେଇଗଲା।
ଭଦ୍ରକ ବ୍ୟତୀତ କଟକ, ଭୁବନେଶ୍ୱର, ଯାଜପୁର ଆଦି ସହରରେ ବେଶ୍ ଜାକଜକମରେ ମା କାଳୀଙ୍କ ପୂଜା ଆୟୋଜନ କରାଯାଇଛି। Bureau report, OTV.